ନମସ୍କାର, ମୋ ନାଁ ଲିଲି ମହାରଣା, ମୋ ଘର କଙ୍କଣା ଆଜ୍ଞା। ଆଉ ଆମର କିଛି ପରିବାର କିଛି ଗୋଟେ ସୁବିଧା ନାହିଁ। 10-12 ଜଣ ମଣିଷ ଗୋଟିଏ ଘରେ କେମିତି ରହିବୁ? ତେଣୁକରି ଆମେ ଛୁଆ ପିଲା ପରିବାର ସବୁକିଛି ଧରିକି ଆସିକି କ୍ଲବ୍ ଘରେ ଅଛୁ। ଆମ ଦୁଃଖ କେହି ବୁଝୁନାହାନ୍ତି। ସରକାର କଥା ତ ଛାଡ଼ନ୍ତୁ, ଯେଉଁମାନେ କି ସରକାରର ଲୋକ, ଯେଉଁମାନେ ଆମ ପାଖରେ ଯେଉଁମାନେ ଅଛନ୍ତି, ଆମେ ତାଙ୍କୁ ଯାଇକି ବହୁତ ଥର ଜଣେଇଛୁ, ବ୍ଲକରେ ଜଣେଇଛୁ, ପଞ୍ଚାୟତରେ ଜଣେଇଛୁ, ସବୁ ସବୁ ଜାଗାରେ ଜଣେଇଛୁ, କିନ୍ତୁ ଆମ କଥା କେହି ଶୁଣି ଆଜ୍ଞା। ପଞ୍ଚାୟତରେ ଆମର ଯିଏ ସରପଞ୍ଚ ଅଛନ୍ତି, ସେ ଭାଇ କ'ଣ, ସେ ଭାଇଙ୍କୁ ଆମେ ଶାନ୍ତନୁ କୁମାର ସାହୁ, ତାଙ୍କୁ ବହୁତ ଥର ଭୋଟ ଦେଲୁଣି। ମାନେ ଯେଉଁମାନେ କି ବିଜେଡ଼ିର 5 ଅମଳି ହେଲାଣି, ମାନେ ସରକାର ହେଲେଣି, ଆମେ 5 ଥର ଦେଇ ସାରିଲୁଣି ଭୋଟ, ଆମକୁ ତ କିଛି ସୁବିଧା ହେଲାନି। ତେଣୁକରି ଆମକୁ ରାଗ ଲାଗିଲା, ଆମେ କହିଲୁ ଆମେ ଏପାଳି ସରକାର ବଦଳେଇବା। ଯଦି ବଦଳେଇଲୁ ସାର୍, ସେଇ ରାଗରେ ଆମ ଛୁଆଙ୍କର ଗୋଟେ ମାନେ ଆମେ ସଂଯୋଗ ଫର୍ମ ଗୋଟେ ଯାଉଛୁ କରିବା ଲାଗି, ସଂଯୋଗ ଫର୍ମ ଗୋଟେ ଚେଞ୍ଜ କରିବା ଲାଗି ଯାଉଛୁ। ଦେଖନ୍ତୁ ସାର୍, ମୋ ଶାଶୁ ଶ୍ୱଶୁର 2 ଜଣ, ଆଉ ମୋ ଦେଢ଼ଶୁର ଘର, ସିଏ ତାଙ୍କର ପୁଅ 2ଟା, ସିଏ ଯା ଦେଢ଼ଶୁର, ସେ ତାଙ୍କର 4 ଜଣ, ଆମେ ମା ଛୁଆ 4 ଜଣ, 8 ଜଣ 10 ଜଣ ପରିବାର, ଆଉ ଗୋଟିଏ ଘରେ ରହିଛୁ। ଆଉ ହେଉଛି ମାନେ ସରକାରର ନିଦ ଭାଙ୍ଗୁନି କି ଆମର ଯେଉଁ ଅଛନ୍ତି ବ୍ଲକରେ ବି ଏମିତି ମାନେ କର୍ମଚାରୀ ଅଛନ୍ତି, ତାଙ୍କ ନିଦ ଭାଙ୍ଗୁନି କି ପଞ୍ଚାୟତର ବି ନିଦ ଭାଙ୍ଗୁନି।
ମୋର ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ସେଥିପାଇଁ କ୍ଲବ୍ ଘରେ ଆସିକି ଛୁଆ ପିଲା ନେଇକି ରହିଛି। ଆଉ ଯେତେ ବ୍ଲକରେ ଯେତେ ଥର ଯାଇକିନା ଆପ୍ଲାଏ କଲେ ବି କି ଯେଉଁ ତ ସରପଞ୍ଚକୁ ଜଣେଇଲେ ବି ସିଏ ମୋତେ ଘର ଖଣ୍ଡେ ଦେଲେନି। ଘର ଖଣ୍ଡେ ଆସିଥିଲା ଲିଷ୍ଟରେ, ଲିଷ୍ଟରୁ କାଟି ଦେଇକିନା ସେ ଅନ୍ୟ ନାଁରେ ଚଢ଼େଇ ଦେଇଛନ୍ତି। ଅନ୍ୟ ନାଁରେ ଚଢ଼େଇ ଦେଇକିନି ମୋ ଘର ଦ୍ୱାର ଭାଙ୍ଗିଗଲା। ତଥାପି ହେଲେ ସେଇ ରାଗରେ ମୁଁ ଏଇଥର ଭୋଟ ତାକୁ ଦେଇନି। ନ ଦେବାରୁ ବି ଆହୁରି ଅଧିକା ରାଗ କରିକି ଆମକୁ ଆଉ ପଚାରିଲାନି କିଛି ନାହିଁ। ଚାଉଳ ଏତେ ଦିନ ହେଇଗଲାଣି, ଚାଉଳ ମୁଠେ ବି ମୋତେ ଦେଲାନି କି ରେସନ କାର୍ଡ଼ଟା ବି ମୋ ନାଁରେ କଲାନି। ହଜାର ଥର ବ୍ଲକକୁ ଧାଇଁ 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 ଧାଇଁ, ତଥାପି ହେଲେ ମୋ ନାଁରେ ଚାଉଳ ଖଣ୍ଡେ ମିଳିଲାନି କି ଖାଇବାକୁ ଖଣ୍ଡେ ମିଳିଲାନି କି ଯେଉଁ ତ ଘର ଖଣ୍ଡେ ମିଳିଲାନି। ତାହେଲେ ମୁଁ ନବୀନକି ଭୋଟ ଦେଇକିନା ଲାଭ କ'ଣ? ସେଇଥିପାଇଁ ମୁଁ ଭୋଟ ନ ଦେବାରୁ ଆହୁରି ଅଧିକା ହଇରାଣ କଲେ ଆମକୁ। ଆଉ କରିଥିବାରୁ ଆସିକିନା ଏଇ କ୍ଲବ୍ ଘରେ ରହିଛୁ, ଆଉ କ'ଣ କରିବୁ?
କିଏ ହଇରାଣ?
କ'ଣ କରିବା ଆଉ, ସରପଞ୍ଚ ହଇରାଣ।
ତାଙ୍କ ନାଁ କ'ଣ?
ଶାନ୍ତନୁ କୁମାର ସାହୁ। ସିଏ ହଇରାଣ କଲେ। ହଜାର ଥର ଯିବା ଆସିବା କରୁଛନ୍ତି, ଏପଟେ ଯାଉଛନ୍ତି ଆଉଛନ୍ତି, ତାଙ୍କୁ କ'ଣ ଆମ କଥା ଦେଖାଯାଉନି ନା? ଆମ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ସବୁ। ଆଜିକାଲି କାଉଟେ ଉଡ଼ିଗଲେ ସମସ୍ତେ ଜାଣିପାରୁଛନ୍ତି, ସିଏ କେମିତି ଜାଣୁନାହାନ୍ତି? ଚାରିଆଡ଼େ ଯିବା ଆସିବା କରୁଛନ୍ତି, ସେମାନେ କ'ଣ ଜାଣିପାରୁନାହାନ୍ତି? ସେ ଜାଣୁ ଜାଣୁକା ବି ଆମକୁ କିଛି ଆଶ୍ରୟ ଦେଲେନି କି କିଛି କହିଲେନି କି ପଚାରୁନାହାନ୍ତି କି ଉଚାରୁନାହାନ୍ତି। ସେଇଥିପାଇଁ ଆମେ ଆସିକି ଏଠି ଅଛୁ, କିଛି ନ କହିକି କାହାକୁ ଆଉ କ'ଣ କରିବୁ? ସୁବିଧା ଅସୁବିଧା ହେଇଛି ବୋଲି ଦେଖିକିନା ମୁଁ ଘରେ ଅଛୁ। ଆଉ ଏଠି ପ୍ରାୟ ମାସେ 3 ମାସ ଖଣ୍ଡେ ହେବ ଆଉ।
ମୋ ଘର କଙ୍କଣା। ମୁଁ ଆଜି ପର୍ଯ୍ୟନ୍ତ କିଛି ଗୋଟେ ପାଇପାରିଲିଣି। ବୁଢ଼ୀ ହେଲିଣି ଆସିକିରି, ନାତି ନାତୁଣୀ କରି, ପିଲା ପରିବାର କରି, ଆଜି ପର୍ଯ୍ୟନ୍ତ କିଛି ମୋତେ କେହି କିଛି ଦେଲେନି। କ'ଣ ମୋ ଦୁଃଖ କଥା ଆଉ କହିବି? ଏମିତି ମୁଁ ପିଲାଙ୍କ କ୍ଲବ୍ ଘରେ ଆଶ୍ରୟ ନେଇକି ମୁଁ ରହିଛି। ମୋ ଘର ଖଣ୍ଡକ ଭାଙ୍ଗି ଯାଇଛି, ଭୁଶୁଡ଼ି ଯାଇଛି। ଆପଣ କେତେ ଥର ମୁଁ ଯାଇଛି, କିନ୍ତୁ କେହି ଶୁଣିନାହାନ୍ତି।
କାହା କାହା ପାଖକୁ ଯାଇଥିଲେ?
ଯେଉଁ ସବୁ ହେଇଥିଲେ କି ଆଗରୁ ଯାହା ଯେମିତି ଦେଇଥିଲୁ, କେହି ଆଜି ପର୍ଯ୍ୟନ୍ତ କିଛି ବି ଦେଲେନି।
ଯାଇଥିଲେ?
ନାଇଁ, ତାଙ୍କ କତିକି ମୁଁ ଯାଇଛି, କିନ୍ତୁ ସିଏ ଆମ କଥା ଶୁଣନ୍ତି ନାହିଁ।
କୁହନ୍ତି?
ଆଁ?
ସେ ଆପଣଙ୍କୁ କ'ଣ?
ଆମକୁ କିଛି, ମୁଁ ତାର ଆମ ଗାଁ ପୁଅଟା, ସେ ତା ମା ତ ମୁଁ ତାର ମାଉସୀ ଲେଖା ହୁଏ। ତାପରେ କ'ଣ ହେଲା କି ଆମର ଏଇ ଯେଉଁ ଆଗରୁ ଏତେ ଭୋଟ ଦେଇ ଦେଇ ମୋର ହେଲାନି, ତାପରେ ଏଇ ଯେଉଁ ସରପଞ୍ଚ ଠିଆ ହେଲା, ମୁଁ ତାକୁ ଭୋଟ ଦେଇନି। ସତ କଥାଟା ମୁଁ ଖୋଲିକିରି କହୁଛି, ଖୋଲିକି କହିବି ନା ନାହିଁ? ମୋତେ ରାଗ ହେଲା, ମୁଁ ବୁଢ଼ୀ ହେଲିଣି, ଯଦି ଏତେ ସରପଞ୍ଚ ଗଲେଣି ହେଲାନି, ଏଇପାଳି ହେଠୁ ଆଉ ଗୋଟେ ଦୁସରା ମୁଁ ଅଲଗା କଲି। ତାପରେ ସିଏ ଆମକୁ ବହୁତ ରାଗ ଆମ ନାହିଁ, କିଛି ନାହିଁ, କିଛି ନାହିଁ। ସେଇ ରାଗରେ ଆମେ ତ କଥା ହୁଏନି ସେ ଆଉ।
ଆଚ୍ଛା, ଆପଣ ଭୋଟ ଦେଇନାହାନ୍ତି ବୋଲି ଆପଣଙ୍କୁ ରାଗରେ ସେ
ଦିନକ ପାଇଁ କଥା ତାଙ୍କ ଗାଁରେ ବି ମୁଁ ଗୋଟେ କମାର, ତା ଗାଁରେ ମୁଁ ଲୁହା ପଜାଉଛି। ମୋର ହେଠି ବି ସବୁ ଶାଳ ଫାଳ ମୋର ସବୁ ଅଛି, କିନ୍ତୁ ମୁଁ ଏଇଟା କରେ। କେଉଁ ଦିନ ସେ ପଚାରିବନି ଯେ କେମିତି ଅଛ କି କ'ଣ, କେମିତି ହେଲା କି କ'ଣ, କୌଣସି କଥାରେ ନାହିଁ।